ନିଆଳି ରହସ୍ୟଜନକ ମେଣ୍ଢା ମଡ଼କ ଘଟଣାର ଅନୁଧ୍ୟାନ ପାଇଁ ଗଠନ ହୋଇଛି ଭିଲେଜ ଡିଫେନ୍ସ ଗାର୍ଡ। ଗ୍ରାମାଞ୍ଚଳର ଯୁବକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିସହ ଟିମ୍ରେ ରହିବେ ଜଙ୍ଗଲ ବିଭାଗ, ନିଆଳି ତହସିଲଦାର ଓ ଆଇଆଇସି। କଟକ ଗ୍ରାମାଞ୍ଚଳ ଏସ୍ପି ମାଧବଚନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଘଟଣା ପଛରେ ଜଙ୍ଗଲୀ ଜନ୍ତୁଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। ସେପଟେ ରାତିରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେବା ସହ ଲୋକଙ୍କୁ ଅଯଥାରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର।
ଆମର ଯାହା ପ୍ରାଥମିକ ସୂଚନା ଆମ ପାଖରେ ଯାହା ମିଳିଛି, ଯାହାଟାକୁ ଆମର ଫରେଷ୍ଟ ଟିମ୍ ଯେଉଁଟା ଡିଏଫ୍ଓ, ରେଞ୍ଜ ଅଫିସର ମାନେ ଜନ୍ତା ବସେଇକିରି ତାକୁ ଚେଷ୍ଟା କରୁଥିଲେ କ'ଣ ଏଟା କେଉଁ ପ୍ରକାର ଜନ୍ତୁ ଅଛି ସେ ତାକୁ ଧରିବା ପାଇଁ। ଯଦି ଧରି ପାରିନାହାନ୍ତି, ତାର ପାଦ ଚିହ୍ନରୁ ସେମାନେ ଅନୁମାନ କରୁଛନ୍ତି ଗୋଟେ ଗ୍ରୁପ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ରାମଶିଆଳି କହୁଛନ୍ତି, ଗ୍ରୁପ୍ ଅଫ୍ ଇଏ ଉଲ୍ଫସ୍, ସେମାନେ ଆସିକିରି ଆଟାକ୍ କରୁଛନ୍ତି ରାତିରେ। ଆ ଦେହରେ କୌଣସି ଗୁଜବ ଉପରେ ବିଶ୍ୱାସ କରିବା ଦରକାର ନାହିଁ।
ଯେଉଁ ଯେଉଁ ଗାଁରେ ଘଟଣା ଘଟୁଛି, ସେ ଗାଁରେ କିଛି କିଛି ସ୍ୱେଚ୍ଛାସେବୀ ଯୁବକ ଏବଂ ଗାଁ ଲୋକଙ୍କୁ ନେଇକରି ଆମର ଯେଉଁ ଭିଲେଜ, ଆପଣଙ୍କର ଯେଉଁ ଭିଲେଜ ଡିଫେନ୍ସ ଫୋର୍ସ ଯେଉଁ ଅଛି, ଟିମ୍ ତିଆରି କରାଯାଏ, କିଛି କିଛି ଲୋକଙ୍କୁ ତାଙ୍କୁ ନିଅନ୍ତୁ। ଆମର ପୋଲିସ କର୍ମଚାରୀ ରହିବେ, ବନ ବିଭାଗର କର୍ମଚାରୀ ରହିବେ। ତେଣୁ ଆମେ ରାତିରେ ଦେଖିବା, ଜଗିବା, ଆମେ କେଉଁ କେଉଁ ବାଟ ଦେଇ ସେମାନେ ସେ ଯେଉଁ ଆସୁଛି, ଯାହା ଜଣାପଡ଼ୁଛି ସେଇଟା ଗୋଟିଏ ଜଙ୍ଗଲୀ ପଶୁ ବର୍ତ୍ତମାନ ଯାହା ଜଣା।